ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଖାସ୍ତା ଗଜା ତିଆରି କରିବି ବା କ୍ଷୀର ଗଜା ଯେଉଁଟା କହୁଛନ୍ତି, ଆଉ ସେଟା ଆମେ ମଇଦାରେ ତିଆରି କରିବା। ମୁଁ ଏଇ କିଛି ଦିନ ତଳେ ଛେନାରେ ତିଆରି କରିଥିଲି, କିନ୍ତୁ ଆଜି ମୁଁ ମଇଦାରେ ତିଆରି କରିବି ଗଜା। ଆଉ ଦେଖନ୍ତୁ, ମୁଁ ବହୁତ ବି ବଢ଼ିଆ ହେଇଛି ଗଜାଟା। ଶିରା ପୁରା ଭିତରେ ଯାଇ ଶିରାଟା ବି ପିଇଛି, ଆଉ ଉପରେ ବି କେତେ କ୍ରିସ୍ପି ଆଉ ଭିତରେ କେତେ ନରମ ବି ହେଇଛି। ଆଉ ଏଇ ଗଜା ଆମର ଓଡ଼ିଶାରେ ବହୁତ ପ୍ରସିଦ୍ଧ। ଓଡ଼ିଶାରେ କାହିଁ, ବେଙ୍ଗଲରେ ବି ବହୁତ ଗଜା ତିଆରି କରାଯାଏ, ସେମାନେ ବି ବହୁତ ଗଜା ଖାଆନ୍ତି। ଆଉ ଗଜାଟା ବିଶେଷ କରି ଯେତେବେଳେ ଶାଶୁଘରକୁ ଝିଅ ଯାଏ, ସେତେବେଳକୁ ସବୁ ଭାର ସାଙ୍ଗରେ ଏଇ ଗଜାଟା ବି ସେ ଭାରରେ ଦିଆଯାଇଥାଏ। ତେଣୁ ଗଜା ଆମ ଓଡ଼ିଶାରେ ବହୁତ ଫେମସ୍। ତେବେ ଚାଲନ୍ତୁ, ଆଜି ଆମେ ଗଜା ତିଆରି କରିବା ଆଉ କେମିତି ତିଆରି କରିବା ଦେଖିଦେବା। କ୍ଷୀର ଗଜା ବନେଇବା ପାଇଁ ଆମେ 2 କପ୍ ମଇଦା ନେଇଯିବା। ଯେକୌଣସି ଗିନା ହଉ ବା କପ୍ ହଉ ବା ଚା କପ୍ ହଉ, ଯେଉଁଥିରେ ମାପିକି 2 କପ୍ ଆମେ ମଇଦା ନେଇଯିବା। ତ ମୁଁ ଏଇ କପ୍ରେ ମାପିକି 2 କପ୍ ମଇଦା ନେଇଯାଇଛି। ଏଠି ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ମୁଁ ବେକିଂ ସୋଢ଼ା ନେଇଛି। ତାଠୁ ଅଧିକା ବିଲକୁଲ ବି ଦେବେନି। ତାଠୁ ଯଦି ଅଧିକା ଦେବେ ତାହେଲେ ଗଜା ଗୁଡ଼ା ଆମର ବହୁତ ଭାଙ୍ଗିଯିବ, ଝୁରା ଝୁରା ହେଇକି। ବେଶୀ ଦେବେନି। ଆଉ ମୁଁ ଘିଅ ହଉ ବା ରିଫାଇନ୍ ତେଲ ହଉ 2 ଚାମଚ ଦେଇଦେବି। ଯଦି ମେଲ୍ଟ କରିକି ଦେବେ ତାହେଲେ 4 ଚାମଚ ଦେବେ, ଆଉ ଯଦି ଏମିତି ଗାଢ଼ା କରିକି ଦେବେ ତାହେଲେ 2 ଚାମଚ ଦେବେ। ତ ମୁଁ 2 ଚାମଚ ଦେଇଦେବି। ଆଉ ଭଲକି ତାକୁ ମିଶେଇଦେବା। ତାପରେ ଆମେ ମଇଦାଟାକୁ ଭଲ ଭାବରେ ଟିକେ ଖାସ୍ତା କରିବା ହାତରେ ଦଳି ଦଳିକିରି। ଗଜାରେ ବିଶେଷ କରି ମଇଦାଟାକୁ ବହୁତ ଖାସ୍ତା କରାଯାଇଥାଏ, ସେଥିପାଇଁ ମଇଦାଟା ବହୁତ ଖାସ୍ତା ଗଜା ସେଥିପାଇଁ କୁହାଯାଏ, ଖାସ୍ତା ହେଇଥାଏ। ଏଇଠି ଦେଖନ୍ତୁ, 10 ମିନିଟ୍ ଭଲ ଭାବରେ ତାକୁ ଖାସ୍ତା କରିଦେଇଛି। ଏମିତି ମୁଠା କଲେ ବି ମୁଠା ହେଇଯାଉଛି, ତେବେ ଆପଣ ଜାଣିବେ ଯେ ଖାସ୍ତା ହେଇଗଲା। ଆପଣ ଭଲ ଭାବରେ ଟିକେ ତାକୁ ଖାସ୍ତା କରିବେ। ଦୋକାନରେ ଯେତେବେଳେ ବନା ହୁଏ ଗଜା, ସେତେବେଳକୁ 2 ହାତ ଧରିକି ସେମାନେ ଏମିତି ଏମିତି କରିକି ବହୁତ ଖାସ୍ତା କରିଥାନ୍ତି। ଘରେ ତ ଆମେ ଅଳ୍ପ ବନଉଛୁ, ସେଥିପାଇଁ ଏଇଟା ଆମେ ଭଲକି ଟିକେ ଖାସ୍ତା କରିବା। ଏଇଟା ଖାସ୍ତା ହେଇଯାଇଛି। ଏଥିରେ ଲୁଣ ବିଲକୁଲ ବି ପକେଇବେନି। ଲୁଣ ପକେଇଲେ ଗଜା ଗୁଡ଼ା ଭାଙ୍ଗିଯିବ, ଲୁଣ ପକେଇବେନି। ତ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଶକ୍ତ ଡୋ ତିଆରି କରିଦେବା। ମୁଁ ଏଇ କପ୍ରେ ପାଣି ନେଇଛି ମାପିକିରି, ଦେଖିବା କେତେ ଲାଗୁଛି। ଆମର ଏକଦମ ଅଳ୍ପ ଲାଗିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଟେ ଟାଇଟ୍ ଡୋ କରିବା। ଦେଖନ୍ତୁ, ଗୋଟେ କପ୍ ନେଇଥିଲି, ସେଥିରେ ବି ଏତିକି ବଳି ଯାଇଛି। ହାଫ୍ କପ୍ରୁ ଟିକିଏ ଅଧିକା ଲାଗିଛି। ଆଉ ବେଶୀ ପାଣି ଦେବେନି ଏଥିରେ, ସେ ଆମେ ଚକଟି ଦେବା, ଶକ୍ତ ଡୋ ତିଆରି ହେଇଯିବ ଏଇଥିରେ। ତାପରେ ଟିକେ ରଖିଦେଲା ପରେ ସେଟା ବି ଟିକିଏ ପାଣି ହେଇଯିବ। ତ ଏମିତି ଭାବରେ ଆମେ ଟିକେ ଭଲକି ତାକୁ ଦଳିଦେବା। ଦେଖନ୍ତୁ, ଆମ ଡୋ ପ୍ରସ୍ତୁତ ହେଇଗଲା। ଏବେ ଆମେ ଖୋଲିକି ଦେଖିବା ମଇଦା ଚକଟାଟା। ଆମେ ହାର୍ଡ କରି ଚକଟିଥିଲେ, ଏବେ ଦେଖନ୍ତୁ କେତେ ସୁନ୍ଦର ସେଟ୍ ହେଇଯାଇଛି ମଇଦାଟା। ରୁଟି ପାଇଁ ଆମେ ଯେମିତି ଅଟା ଚକଟୁଛନ୍ତି, ତାଠୁ ଟିକେ ହାର୍ଡ ରହିବ। ଭଲ ଭାବରେ ଆପଣ ଗୋଳେଇକି ରଖିଦେବେ, ତାପରେ ଅଧଘଣ୍ଟା ପରେ ଦେଖିବେ ପୁରା ବଢ଼ିଆ ଭାବରେ ମଇଦାଟା ସେଟ୍ ହେଇଯାଇଛି, ଏମିତି ଖାସ୍ତା ଟାଇପ୍ର ହେଇଯାଇଛି। ତ ଆମେ ତ ଭଲ ଭାବରେ ଟିକେ ଆଉ 5 ମିନିଟ୍ ଖଣ୍ଡେ ଏମିତି ଦଳିଦେବା। ମୁଁ ଏଇଠି ଚପିଂ ବୋର୍ଡ ଉପରେ ତାକୁ ଭଲ ଭାବରେ ସାଇଜ୍ କରିଦେବି ଟିକେ, ଆଉ ତାପରେ ମୁଁ ବେଲିବି। ଏଇଠି ଦେଖନ୍ତୁ, ମୁଁ ଏମିତି ଭାବରେ ତାକୁ ଭଲ ଭାବରେ ଟିକେ ରାଉଣ୍ଡ ସେପ୍ ଦେଇଦେଉଛି। ତାପରେ ଏମିତି ହାତରେ ଆମେ ପ୍ରେସ୍ କରିବା ସବୁଆଡ଼େ, ଟିକେ ଭଲ ସେପ୍ ଦେଇଦେବା ବେଲିବା ପାଇଁ। ତାପରେ ଏମିତି ବେଲିବା ଆମେ। ଏମିତି ଦେଖନ୍ତୁ, ବେଲିଲା ପରେ ମଝିରୁ ମୁଁ ତାକୁ ଏମିତି କାଟିଦେବି। କାଟିକି ଗୋଟେ ପିସ୍ ତା ଉପରେ ମୁଁ ଏମିତି ରଖିଦେବି। ତାପରେ ଏଗୁଡ଼ା ସବୁ ପ୍ରଥମେ ଆମେ ସାଇଡ଼୍ ଗୁଡ଼ା ସବୁ ବନ୍ଦ କରିଦେବା। ଆମେ ଯଦି ବନ୍ଦ କରିବାନି ତାହେଲେ ଛାଣିଲା ବେଳକୁ ସେଗୁଡ଼ା ସବୁ ଖୋଲିଯିବ, ଗଜା ଗୁଡ଼ା ସେପାରେଟ୍ ହେଇଯିବ ପୁରା।
ମଝି ଏଇ ସାଇଡ଼୍ ଗୁଡ଼ା ମୁଁ ସବୁ ବନ୍ଦ କରିଦେଇଛି। ଏମିତି ସାଇଡ଼୍ ଗୁଡ଼ା ସବୁ ବନ୍ଦ କରିଦେବେ। ତାପରେ ପୁଣି ଆଉ ଗୋଟେ ଲେୟାର ଆମେ କାଟିବା। ଏମିତି କରିକି 5-6 ଥର ଆପଣ ଏମିତି ଗୋଟେ ଗୋଟେ ଲେୟାର କାଟୁଥିବେ ଆଉ ପୁଣି ଜଏଣ୍ଟ କରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା ଲେୟାର ଗୁଡ଼ା ବଢ଼ିଆ ଦେଖାଯାଉଛି। ତ ମୁଁ ଆଉ 2 ଥର ତାକୁ ସେମିତି ବେଲିବି। 5-6 ଥର ଆମେ ଏମିତି ଲେୟାର ବାଇ ଲେୟାର ବେଲି ସାରିଲା ପରେ ତାକୁ ଟିକେ ସାଇଜ୍ କରିଦେବା ସବୁଆଡ଼େ, ଆଉ ଏଇ ସାଇଡ଼୍ ଗୁଡ଼ା ଭଲ ଭାବରେ କଭର କରିଦେବା। ଟିକେ ବି କେଉଁଠି ଯଦି ଫଟା ଥିବ ତାକୁ ଏମିତି ଜଏଣ୍ଟ କରିଦେବା। ତାପରେ ଆମେ ଏବେ ଫାଇନାଲି ବେଲିବା, ସାଇଜ୍ କରିକି ବେଲିବା, ଯେମିତି ଗଜା ଗୁଡ଼ା ଆମେ କାଟିପାରିବା। ଦେଖନ୍ତୁ, ମୁଁ ଗୋଟେ ସ୍କୋୟାର ସାଇଜ୍ କରିଦେଇଛି, ତାକୁ ଏବେ ବେଲିବି। ଗଜା ତ ଏମିତି ଆମର ମୋଟା ମୋଟା ହୁଏ, ତ ଟିକେ ମୋଟା ସାଇଜ୍ର। ଏଗୁଡ଼ା ସବୁ ଆପଣ ଯେଉଁଠି ଫଟା ଦେଖିବେ ଏମିତି କଭର କରିଦେବେ। ତ ଏଇଟା ମୁଁ ସାଇଜ୍ କି ବେଲି ଦେଇଛି, ସ୍କୋୟାର ସାଇଜ୍ର। ଟିକେ ସାଇଜ୍ କରି ବେଲିବେ, କାହିଁକିନା କାଟିବାକୁ ଆମ ଗଜା ଗୁଡ଼ା କରିବାକୁ ଭଲ ହେବ। ତାପରେ ଏମିତି ମଝିରୁ କାଟିଦେବା। ମୋଟାଟା ବି ଟିକେ ଏମିତି ମୋଟା ରଖିବେ, ହାଫ୍ ଇଞ୍ଚରୁ ବି ଟିକେ ଚଉଡ଼ା ରଖିବେ ମୋଟା। ଆଉ ବେଶୀ ବଡ଼ ବଡ଼ କରିବେନି, କାହିଁକିନା ତେଲରେ ପକେଇଲା ପରେ ସେଟା ଟିକେ ଫୁଲିଯିବ। ତ ଏମିତି ସରୁ ସରୁ ଭାବରେ କାଟିଦେବା ଏମିତି ସାଇଜରେ। ଏଇଟା ଟିକେ ତେଲରେ ପକେଇଲା ପରେ ଫୁଲିବ, ବେଶୀ ବଡ଼ ବଡ଼ ସେଥିପାଇଁ କରିବେନି। ତ ଏଇଠି ଦେଖୁଥିବେ ଲେୟାର ଗୁଡ଼ା ବି କେମିତି ଦେଖାଯାଉଛି। ଆଉ ଏଇଟା ମୁଁ 2-2 ଇଞ୍ଚର ମୁଁ କରିଦେଇଛି। ତେଲରେ ପକେଇଲା ପରେ ଆଉ ଟିକେ ସେଟା ଫୁଲିବ। ତ ଏବେ ଶିରା ପ୍ରସ୍ତୁତ କରିବା। ଶିରା କରିବା ପାଇଁ ମୁଁ ସେଇ କପ୍ରେ 1.5 କପ୍ ଚିନି ଦେଇଦେବି। ଆଉ 1.5 କପ୍ ପାଣି ବି ସେଥିରେ ଦେଇଦେବି। ଏଇଠି ମୁଁ ଶିରା କରିବା ପାଇଁ ବସେଇ ଦେଇଛି। ଏଥିରେ କୌଣସି ଅଳେଇଚ ପାଉଡର ବି ପକେଇବା କିଛି ଆବଶ୍ୟକ ନାହିଁ। ଚିନି ଶିରାଟା ଏଠି ବଢ଼ିଆ ଭାବରେ ଫୁଟୁଛି ଦେଖନ୍ତୁ। ଆଉ ଏଇଟା ଆମେ ଗୋଟେ ତାରର ଶିରା ତିଆରି କରିବା। ଗଜା ଆମର ଓଡ଼ିଶାରେ ବହୁତ ଫେମସ୍। ସବୁ ପୂଜା ପର୍ବାଣିରେ ବି ଗଜା ଆମର ବନା ହୁଏ ବା ମାର୍କେଟରୁ କିଣା ହେଇକି ଆସେ ସମସ୍ତେ। ଆଉ ବିଶେଷ କରି ଯେତେବେଳେ ଝିଅ ଶାଶୁଘରକୁ ଯାଏନା, ସବୁ ପିଠାପଣା ମିଠା ସାଙ୍ଗରେ ଗଜାଟା ବି ଗୋଟେ ଭାର ଦିଆଯାଇଥାଏ। ଶିରାଟା ଗୋଟେ ତାର ହେଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଆମେ ଅତି ପତଳା କରିବାନି। ଯଦି ପତଳା କରିଦେବା ତାହେଲେ ଗଜାଟା ବେଶୀ ପାଞ୍ଚିଆ ହେଇଯିବ, ମାନେ ଶିରା ପିଇକି ନରମ ହେଇଯିବ। ଆଉ ଯଦି ବେଶୀ ମୋଟା କରିଦେବା ତାହେଲେ ଗଜାରେ ଶିରା ପଶି ପାରିବନି। ତ ଏଇ ଚିନିଟା ଆମେ ଦେଖିବା ଏବେ। ଏମିତି ଗୋଟେ ତାର ଏମିତି ହଉଥିବ କି ଆମେ ତାପରେ ଲେମ୍ବୁ ରସ ପକେଇଦେବା। ଚିନିଟା ଆମର ହାର୍ଡ଼ ହବନି କିମ୍ବା କ୍ରିଷ୍ଟାଲ ହବନି, ସେଥିପାଇଁ ମୁଁ 2-3 ଡ୍ରପ୍ ଚିନି ଲେମ୍ବୁ ରସ ପକେଇ ଦେଇଛି। ଏଠି ତେଲ ମୁଁ ବସେଇ ଦେଇଛି। ତେଲ ବିଲକୁଲ ବେଶୀ ଗରମ ହବନି, ଏକଦମ ସ୍ଲୋରେ ଆମେ ତାକୁ ଦେବା। ଯେମିତି ଆମେ ସିଙ୍ଗଡ଼ା ଛାଣନ୍ତି ନା, ସେମିତି ଛାଣା। ଯଦି ବେଶୀ ହାଇ ଫ୍ଲେମ୍ରେ ଆମେ ବେଶୀ ଗରମ ତେଲରେ ଆମେ ପକେଇଦେବା, ଲାଲ ତ ହେଇଯିବ କିନ୍ତୁ ଏକଦମ କଞ୍ଚା ଲାଗିବ, ଭଲ ଲାଗିବନି, ଲେୟାର ବି ହବନି। ତ ଆମେ ଧୀରେ ଧୀରେ ଏମିତି ଦେଇଦେବା, ଏକଦମ ଧୀର ଆଞ୍ଚରେ ସେ ଧୀରେ ଧୀରେ ସେଇଟା ଛାଣି ହେବ। ଦେଖନ୍ତୁ, ଏଇଠି ଏକଦମ ଯେମିତି ସିଙ୍ଗଡ଼ା ଆମେ ଛାଣନ୍ତି ସେମିତି ଭାବରେ ଆମେ ଦେବା। ତ ବାହାରଟା ବଢ଼ିଆ ଏକଦମ କ୍ରିସ୍ପି ହେବ, ଆଉ ଭିତରଟା ବି ବହୁତ ସଫ୍ଟ ହେବ, ଲେୟାର ବି ବଢ଼ିଆ ବାହାରିବ। ଏଇଠି ଦେଖନ୍ତୁ କେମିତି ଖାସ୍ତା ହେଇ କେମିତି ଫାଟି ଫାଟିଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। କିଛି ଅଳେଇଚ କିଛି ଏଠି ଦିଆ ବି ଯାଏନି ଆଉ ଦିଆ ବି ହେଇନି, କିନ୍ତୁ ଗଜାର ବାସ୍ନା ବହୁତ ବଢ଼ିଆ ଆସୁଛି। ଏଇଠି ମୋର ସବୁତକ ଗଜା ଗୁଡ଼ା ତିଆରି ହେଇଯାଇଛି ଆଉ ଗଜା ତ ବହୁତ ବଢ଼ିଆ ଅଛି। ତାପରେ ଏବେ ଆମେ କ'ଣ କରିବା, ଶିରାରେ ପକେଇବା। ତ ଶିରା ବି ରେଡ଼ି ଅଛି ଆଉ ଶିରାଟା ନଖ ଉଷୁମ ଭଳିଆ ଗରମ ଅଛି ଶିରାଟା। ତ ଆମେ ପକେଇ ଦେଇକିରି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସେଇଠି ଶିରାରେ ରଖିବା, ବେଶୀ ରଖିବାନି। ତାପରେ ବାହାର କରିଦେବା। ଯଦି ଆମେ ବେଶୀ ଟାଇମ୍ ତାକୁ ଶିରା ରଖିଦେବା ନା, ତାପରେ କାଢ଼ିକି ଯେତେବେଳେ ଆମେ ଆଣିବା, ତା ଉପରେ ଗୋଟେ ଚିନିର ଗୋଟେ ଆବରଣ ବସିଯିବ। ସେଥିପାଇଁ ବେଶୀ ସମୟ ଶିରାରେ ପକେଇବେନି। ଏଇଠି ଗଜା ଗୁଡ଼ା ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ଗଜା ଗୁଡ଼ା। ମୁଁ ଗୋଟେ ଖଣ୍ଡ କରି ଆପଣମାନଙ୍କୁ ଦେଖାଉଛି। ଉପର କେତେ ନରମ, ଉପରଟା ଟିକେ କ୍ରିସ୍ପି ହେଇଛି ଆଉ ଭିତରେ ବହୁତ ନରମ ହେଇଛି, ଆଉ ଶିରାଟା ପୁରା ଭିତରକୁ ହିଁ ଯାଇଛି। ତ ଏମିତି ଆପଣମାନେ ଟିକେ ଦେଖିକି ଆପଣ ଯଦି ଗଜା ତିଆରି କରିବେ ନା, ତାହେଲେ ଆପଣଙ୍କ ଗଜା ବହୁତ ହି ବଢ଼ିଆ ହେବ ଆଉ ବହୁତ ହି ଖାସ୍ତା ହେବ। ତାହେଲେ ମୁଁ ରହୁଛି। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ତେବେ ମୁଁ ରହୁଛି, ନମସ୍କାର,